3, 2, 1, 0.
ରକେଟ ଉତକ୍ଷେପଣ ସମୟରେ କାଉଣ୍ଟଡାଉନ୍ କରୁଥିବା ଇସ୍ରୋ ବୈଜ୍ଞାନିକ ଏଲ୍ ବାଲାରମାର୍ତ୍ତିଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଚନ୍ଦ୍ରୟାନ 3 ଉତକ୍ଷେପଣ ବା ଲଞ୍ଚ ସମୟରେ ମଧ୍ୟ ସେ କାଉଣ୍ଟଡାଉନ୍ ଘୋଷଣା କରିଥିଲେ ଏବଂ ଏହା ଥିଲା ତାଙ୍କର ଶେଷ କାଉଣ୍ଟଡାଉନ୍ ଘୋଷଣା। ତାଙ୍କ ମୃତ୍ୟୁ ଯୋଗୁଁ ଶୋକ ବ୍ୟକ୍ତ କରି ଇସ୍ରୋର ଅନ୍ୟତମ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ପିଭି ଭେଙ୍କିଟ କୃଷ୍ଣ ଏକ୍ସରେ ଲେଖିଛନ୍ତି, ଶ୍ରୀହରିକୋଟାରୁ ଇସ୍ରୋର ଆଗାମୀ ଅଭିଯାନ କାଉଣ୍ଟଡାଉନ୍ ଲାଗି ବାଲାରମାର୍ତ୍ତି ମ୍ୟାଡାମଙ୍କ କଣ୍ଠସ୍ୱର ନଥିବ। ଚନ୍ଦ୍ରୟାନ 3 ଥିଲା ତାଙ୍କର ଅନ୍ତିମ କାଉଣ୍ଟଡାଉନ୍ ଘୋଷଣା। ଅପ୍ରତ୍ୟାଶିତ ମୃତ୍ୟୁ, ଭାରି ଦୁଃଖ ଲାଗୁଛି। ପ୍ରଣାମ। 1959ରେ ତାମିଲନାଡୁର ଆରିୟାଲୁରରେ ଜନ୍ମିତା ବାଲାରମାର୍ତ୍ତି 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। କାଉଣ୍ଟଡାଉନ୍ ଘୋଷଣା ସମୟରେ ତାଙ୍କର ନିଆରା କଣ୍ଠସ୍ୱର ସମଗ୍ର ଭାରତବାସୀଙ୍କର ପ୍ରିୟ ଭାଜନ ହୋଇପାରିଥିଲା। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ନାମରେ ନାମିତ ପୁରସ୍କାର ସେ 2015ରେ ପ୍ରଥମ କରି ପାଇଥିଲେ। ଇସ୍ରୋରୁ ଅବସର ଗ୍ରହଣ କରିଥିବା ବାଲାରମାର୍ତ୍ତିଙ୍କର ଶନିବାର ସନ୍ଧ୍ୟାରେ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Dinalipi live.